ପ୍ରଥମ ଥର ପାଇଁ ଚନ୍ଦ୍ରରେ ଓହ୍ଲାଇଥାନ୍ତା କମର୍ସିଆଲ ଲ୍ୟାଣ୍ଡର। ଚନ୍ଦ୍ରରେ ଏକ ଘରୋଇ କମ୍ପାନୀ ଲ୍ୟାଣ୍ଡର ଅବତରଣ କରିବାର ଥିଲା। ଏହା ପୂର୍ବରୁ ମିଶନ ହୋଇଛି ଫେଲ୍। ଏହି ମିଶନର ନାଁ ଥିଲା ହାକୁତୋ-ଆର ମିଶନ୍- 1। ଗତବର୍ଷ ଡିସେମ୍ବର 11 ତାରିଖରେ ଚନ୍ଦ୍ର ଅଭିମୁଖେ ବାହାରିଥିଲା ସ୍ପେସ୍ କ୍ରାଫ୍ଟ ସ୍ପେସ୍ ଏକ୍ସ ରକେଟ୍, ଯାହା ସାହାଯ୍ୟରେ ଫ୍ଲୋରିଡାର କେପ୍ କାନାଭେରାଲରୁ ସ୍ପେସ୍ କ୍ରାଫ୍ଟକୁ ପଠାଯାଇଥିଲା। ଜାପାନର ଏକ ଘରୋଇ କମ୍ପାନୀ ଆଇସ୍ପେକ୍ସ ହାକୁତୋ-ଆର ଲ୍ୟାଣ୍ଡର ନିର୍ମାଣ କରିଛି। ଟ୍ୱିଟ୍ କରି କୁହାଯାଇଛି ଯେ ଜାପାନର ଏକ ଘରୋଇ ମହାକାଶ କମ୍ପାନୀ ଆଇସ୍ପେକ୍ସ ଲେଖିଛି, ଆମର ପ୍ରଥମ ହାକୁତୋ-ଆର ମିଶନ୍- 1 ଲୁନାର ଲ୍ୟାଣ୍ଡର ଜାପାନୀ ସମୟ ଅନୁସାରେ ମଙ୍ଗଳବାର ରାତି 1:40 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଆଶା ରଖାଯାଇଥିଲା। ଟୋକିଓସ୍ଥିତ ଆମ ମିଶନ କଣ୍ଟ୍ରୋଲ ସେଣ୍ଟର ଉକ୍ତ ଲ୍ୟାଣ୍ଡରର ସଫଳ ଅବତରଣ ବିଷୟରେ ସୁନିଶ୍ଚିତ ସୂଚନା ଦେଇପାରିନଥିଲା। 3 ମାସ ପରେ 8,70,000 ମାଇଲ ଅତିକ୍ରମ କରି ଚନ୍ଦ୍ର କକ୍ଷପଥରେ ପହଞ୍ଚିଥିଲା ସ୍ପେସ୍କ୍ରାଫ୍ଟ। ଏହି ଲ୍ୟାଣ୍ଡରରେ ରହିଛି ରୋଭର ରସିଦ। ପୁନଃ ଯୋଗାଯୋଗ ସ୍ଥାପନ କରିବା ଲାଗି 20 ମିନିଟ୍ ଚେଷ୍ଟା କରି ବିଫଳ ହୋଇଥିଲେ। ତେଣୁ ରୁଷ ଓ ଚୀନ ହିଁ ଚନ୍ଦ୍ରପୃଷ୍ଠରେ ନିୟନ୍ତ୍ରଣ ଢଙ୍ଗରେ ଲ୍ୟାଣ୍ଡର ଅବତରଣ କରିପାରିଛନ୍ତି।